କଟକ କନ୍ଦରପୂର୍ ଟୋଲଗେଟ ନିକଟରେ କଂକ୍ରିଟ ମିକ୍ସର ମେସିନ୍କୁ ବାଇକ୍ରେ ଆସି ଧକ୍କା ଦେବାରୁ ଅଘଟଣ। ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଦୁଇ ଯୁବକ। ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଦୁଇ ଯୁବକ। କନ୍ଦରପୂର୍ ଟୋଲଗେଟ ପାଖରେ ଦୁର୍ଘଟଣା। କଂକ୍ରିଟ ମିକ୍ସର ମେସିନ୍କୁ ବାଇକ୍ରେ ଆସି ଧକ୍କା ଦେବାରୁ ଏକ ବଡ଼ ଧରଣର ଅଘଟଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବାରୁ ପୋଡ଼ିଗଲେ ଦୁଇ ଯୁବକ। ଉଭୟ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ବଡ଼ ମେଡ଼ିକାଲ ଡାକ୍ତର। ତେବେ ଉଭୟ ମୃତକ ତିର୍ତ୍ତୋଲ ଅଞ୍ଚଳ ରହିଥିବା ସୂଚନା ମିଳିଛି। ଯାହା ଜଣାପଡ଼ିଛି, ସେମାନେ କୌଣସି ଏକ କାମରେ କଟକ ଆସୁଥିଲେ। ଉଭୟ ଯୁବକ ବାଇକ୍ ଯୋଗେ କଟକ ଆସୁଥିଲେ ଆଉ ଆଜି ଜିଅନ୍ତା ଜଳିଗଲେ ଦୁଇ ଯୁବକ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କନ୍ଦରପୂର୍ ଟୋଲଗେଟ ପାଖରେ ଦୁର୍ଘଟଣାରେ ଜଳିଗଲେ। କଂକ୍ରିଟ ମିକ୍ସର ମେସିନ୍କୁ ବାଇକ୍ରେ ଆସି ଧକ୍କା ଦେବାରୁ ଅଘଟଣ ଘଟିଛି। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବାରୁ ପୋଡ଼ିଗଲେ। ଉଭୟ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ବଡ଼ ମେଡ଼ିକାଲ ଡାକ୍ତର। ଉଭୟ ମୃତକ ତିର୍ତ୍ତୋଲ ଅଞ୍ଚଳ ରହିଥିବା ସୂଚନା ମିଳିଛି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମରେ କଟକ ଆସୁଥିଲେ ଏବଂ ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଦୁଇ ଯୁବକ। କଟକ କନ୍ଦରପୂର୍ ଟୋଲଗେଟ ପାଖରେ କଂକ୍ରିଟ ମିକ୍ସର ମେସିନ୍କୁ ବାଇକ୍ରେ ଆସି ଧକ୍କା ଦେବାରୁ ଅଘଟଣ ଘଟିଛି। ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଦୁଇ ଯୁବକ। କନ୍ଦରପୂର୍ ଟୋଲଗେଟ ପାଖରେ ଦୁର୍ଘଟଣା। କଂକ୍ରିଟ ମିକ୍ସର ମେସିନ୍କୁ ବାଇକ୍ରେ ଆସି ଧକ୍କା ଦେବାରୁ ଅଘଟଣ ଘଟିଛି। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବାରୁ ଉଭୟ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ବଡ଼ ମେଡ଼ିକାଲ ଡାକ୍ତର।